ମୋବାଇଲର ଡିଜାଇନ୍ କେମିତି ହେବ, ତାହା ଆପଣ ଡିସାଇଡ୍ କରିବେ। ହଁ ଦର୍ଶକ ବନ୍ଧୁ, ଲାଭା ତାର ଫୋନ୍କୁ ଆପଣଙ୍କ ଡିଜାଇନ୍ ଅନୁଯାୟୀ ତିଆରି କରିବ। କ'ଣ ଭାବୁଛନ୍ତି, ବୁଝିପାରୁନାହାନ୍ତି? ଦର୍ଶକ ବନ୍ଧୁ, ଆପଣ ଡିଜାଇନ୍ ବତାଇବେ ଆଉ କମ୍ପାନୀ ତିଆରି କରିବ ଫୋନ୍। ଏଥିପାଇଁ ଆପଣଙ୍କୁ ଟଙ୍କା ବି ମିଳିବ, ତାହା ପୁଣି ମୋଟା ଅଙ୍କର। ଆପଣଙ୍କ ଡିଜାଇନକୁ ଯଦି କମ୍ପାନୀ ସିଲେକ୍ଟ କଲା, ତାହେଲେ ଆପଣ 50,000 ଟଙ୍କା ନଗଦ ପୁରସ୍କାର ରାଶି ପାଇବେ। କ'ଣ ହେଲା ଦର୍ଶକ ବନ୍ଧୁ, ଖୁସି ଖବର ନା? ଘରେ ବସି ଆପଣ ମାତ୍ର ଅଳ୍ପ ପରିଶ୍ରମରେ 50,000 ଟଙ୍କା ରୋଜଗାର କରିପାରିବେ। ତାହେଲେ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଜାଣିବା ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ଭାରତୀୟ mobile handset brand ଲାଭା international limited design in India ଚ୍ୟାଲେଞ୍ଜର ଦ୍ୱିତୀୟ ସିଜନକୁ ଲଞ୍ଚ କରିବାକୁ ଘୋଷଣା କରିଛି। ଲାଭାର ଡିଜାଇନ୍ ଇନ୍ ଇଣ୍ଡିଆ କଣ୍ଟେଷ୍ଟ ନିଜର ଆଗାମୀ ଭାରତୀୟ ସ୍ମାର୍ଟଫୋନ୍ର ଡିଜାଇନିଂ ପାଇଁ ଆବେଦନ କରିଛି। ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କ ସମେତ କର୍ମଜୀବୀମାନେ ଭାଗ ନେଇପାରିବେ, ଯେଉଁମାନେ କି ଦେଶର କୌଣସି ବି ସଂସ୍ଥାରେ ବିଟେକ୍, ବିଇ ବ୍ୟାଚଲର୍ସ କିମ୍ବା ଡିଜାଇନ୍ ପ୍ରୋଗ୍ରାମରେ ମାଷ୍ଟର୍ସ କରୁଥିବେ କିମ୍ବା କରିସାରିଥିବେ। ଏହି ପ୍ରତିଯୋଗିତାରେ ରେଜିଷ୍ଟ୍ରେସନ ପାଇଁ 15 ଅଗଷ୍ଟରୁ ଆରମ୍ଭ ହୋଇ 25 ଅଗଷ୍ଟରେ ଶେଷ ହେବ। ଏହି ରେଜିଷ୍ଟ୍ରେସନ ଆପଣ ଲାଭାର ୱେବସାଇଟ୍ ମାଧ୍ୟମରେ ଟିମ୍ ଲିଡରଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରକୁ ଉପଯୋଗ କରି କରିପାରିବେ। ଛାତ୍ରଛାତ୍ରୀ ଏବଂ କର୍ମଜୀବୀ ଅତି କମ୍ରେ ଗୋଟିଏ ଏବଂ ଏହାଠାରୁ ଅଧିକ ତିନି ସଦସ୍ୟଙ୍କ ଟିମ୍ରେ ଭାଗ ନେଇପାରିବେ। ଯଦି କୌଣସି ବି ଆଶାୟୀ ପ୍ରାର୍ଥୀ ଅନ୍ୟ କେଉଁ ପ୍ରତିଯୋଗୀଙ୍କ ଡିଜାଇନକୁ କପି କିମ୍ବା ଚୋରି କରନ୍ତି, ତାହେଲେ ତାଙ୍କୁ ତୁରନ୍ତ ପ୍ରତିଯୋଗିତାରୁ ଡିସ୍କ୍ୱାଲିଫାଏ କରିଦିଆଯିବ। ପ୍ରତିଯୋଗୀଙ୍କ ଆୟୋଜନ ତିନି ରାଉଣ୍ଡରେ କରାଯିବ, ଯେମିତିକି ଆଇଡେସନ୍, ପ୍ରୋଟୋଟାଇପ୍ କ୍ରିଏସନ୍ ଏବଂ ପ୍ରେଜେଣ୍ଟେସନ୍ ଟୁ ଜୁରି। ପଞ୍ଜୀକରଣ ପରେ ଯୋଗ୍ୟ ପ୍ରତିଯୋଗୀଙ୍କୁ ଇମେଲ୍ ମାଧ୍ୟମରେ ସୂଚିତ କରାଯିବ ଏବଂ ତାଙ୍କୁ ପୂର୍ବ ନିର୍ଦ୍ଧାରିତ ସମୟ ସୀମା ଅନୁଯାୟୀ ନିଜ ସଲ୍ୟୁସନ୍ ସବମିଟ୍ କରିବା ପାଇଁ ପୋର୍ଟାଲର ଆକ୍ସେସ୍ ଦିଆଯିବ। ସମସ୍ତ ସବମିଶନର ମୂଲ୍ୟାଙ୍କନ ଏକ ପ୍ୟାନେଲ ଦ୍ୱାରା କରାଯିବ, ଯେଉଁଥିରେ ଲାଭା ଇଣ୍ଟରନ୍ୟାସନାଲର ବରିଷ୍ଠ ପ୍ରତିନିଧି ସାମିଲ ରହିବେ। ଏହାପରେ ପ୍ରୋଟୋଟାଇପ୍ ଡେଭଲପମେଣ୍ଟ ରାଉଣ୍ଡ ପାଇଁ 10ଟି ଟିମ୍କୁ ସର୍ଟଲିଷ୍ଟ କରାଯିବ। ପ୍ରତିଯୋଗିତା ଶେଷ ହେବା ପରେ ତିନୋଟି ଟିମ୍କୁ ଲାଭାରେ ପ୍ରି ପ୍ଲେସମେଣ୍ଟ ଇଣ୍ଟରଭ୍ୟୁ ପାଇଁ ସୁଯୋଗ ମିଳିବ। ତାଙ୍କୁ କ୍ରମଶଃ 50,000 ଟଙ୍କା, 25,000 ଟଙ୍କା ଏବଂ 15,000 ଟଙ୍କାର ନଗଦ ପୁରସ୍କାର ରାଶି ମଧ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ଆମ ଭାରତରେ ଅନେକ ପ୍ରତିଭା ରହିଛି। ଆପଣଙ୍କର ବି ଯଦି ଏମିତି ପ୍ରତିଭା ରହିଛି, ତାହେଲେ ଏହି ମିଶନରେ ସାମିଲ ହୋଇପାରିବେ। ଡିଜାଇନ୍ ଇନ୍ ଇଣ୍ଡିଆ ଚ୍ୟାନେଲ ମାଧ୍ୟମରେ ଲାଭା ଦେଶର ଯୁବଗୋଷ୍ଠୀଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଏମିତି ମଞ୍ଚ ପ୍ରଦାନ କରିବାକୁ ଚାହୁଁଛି। ସବୁଠୁ ଖାସ୍ କଥା ହେଉଛି ଦର୍ଶକ ବନ୍ଧୁ, ଏହା ମାଧ୍ୟମରେ ଆପଣ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଯୋଗଦାନ ଦେବା ସହ ନିଜ ପ୍ରତିଭାକୁ ଦେଖାଇବାର ମୌକା ପାଇପାରିବେ। Bureau report, K news Odisha.